ଟାର୍ଗେଟ ଗ୍ରୁପ୍ ଡି NTPC ପାଇଁକି ଫୋକସ୍ କରିଥିବା 2020-21 ପାଇଁ ଏକ୍ଜାମ୍ସ ଦେବାକୁ ଥିବା ସବୁ ପିଲାମାନଙ୍କ ପାଇଁକି ଏହି କ୍ଲାସେସ୍ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ମୁଁ ସମସ୍ତଙ୍କୁ welcome କରିବି। ମୁଁ ସରଣୀ ସାର୍ ଫ୍ରମ୍ ପିରାମିଡ୍ କ୍ଲାସେସ୍ ଗୋଟେ ବଡ଼ ପ୍ରୋଗ୍ରାମ୍ସ ନେଇକି ତୁମମାନଙ୍କ ପାଖରେ ପହଞ୍ଚିଛି। ତୁମର ମଧ୍ୟ ଡିମାଣ୍ଡ ଥିଲା। ପିଲାମାନେ ଦେଖନ୍ତୁ, ତୁମମାନଙ୍କ ପାଇଁ 80 ଡେଜ୍ର ପ୍ରୋଗ୍ରାମ୍ସ ରଖାହେଇଛି ଏହି କ୍ଲାସେସ୍ ମାଧ୍ୟମରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁକି, ଯେଉଁଥିରେ 15ଟା ଲେଖା କ୍ୱେଶ୍ଚିନ୍ସ ମୁଁ ଡେଲି କରିବି। ତୁମର ଗୋଟେ ଡେ ଛାଡ଼ି ଗୋଟେ ଅଲ୍ଟରନେଟିଭ୍ ଡେରେ ପିଲାମାନେ ଜେନେରାଲ ସାଇନ୍ସ ତୁମର 15ଟି କ୍ୱେଶ୍ଚିନ୍ସ ହେବ। ସେଇ ହିସାବରେ ତୁମର ଯେଉଁ ଜେନେରାଲ ନଲେଜ ଅଛି ପିଲାମାନେ, ଯେଉଁଟା ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ଆସୁଛି, ତାର ମଧ୍ୟ 15ଟା କ୍ୱେଶ୍ଚିନ୍ସ, ଯାହାର ପ୍ରୋଗ୍ରାମ୍ସ ମୁଁ ତୁମକୁ ଟାଇମ୍ ଟେବୁଲ ଅନୁସାରେ ନେକ୍ସଟ ଦେଖେଇଦେବି। ଏବଂ ଯେଉଁଥିରେ ଦେଖନ୍ତୁ, 80 ଡେଜ୍ର ପ୍ରୋଗ୍ରାମ ତୁମମାନଙ୍କୁ ପାଖାପାଖି 1200 କ୍ୱେଶ୍ଚିନ୍ସ ମିଳିଯିବ ଆଜିଠାରୁ ପିଲାମାନେ। ତ ସେଇ ହିସାବରେ 1200 କ୍ୱେଶ୍ଚିନ୍ସ ପାଇଁ ସମସ୍ତେ ରେଡି ଅଛ କି ନାହିଁ ଆଗ କହିଦିଅ, ଏସ୍ ବୋଲି ତଳେ ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଏଇ କ୍ଲାସେସ୍ରେ ତୁମମାନଙ୍କ ପାଇଁ କି ଯେଉଁ ରହିଛି ପ୍ରୋଗ୍ରାମ୍ସ, ତୁମକୁ ମଣ୍ଡେ ଟ୍ୟୁଜଡେ ଯେଉଁ ରହିଛି ଆମର ଡେ ହିସାବରେ ସାଇନ୍ସ ରହିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି 15ଟି କ୍ୱେଶ୍ଚିନ୍ସ ମଣ୍ଡେ ପିଲାମାନେ, ଟ୍ୟୁଜଡେ ତ ସେଇ ହିସାବରେ ଦେଖି ନିଅନ୍ତୁ ତୁମର ଜିକେ ରହିବ, ସାଇନ୍ସ ଅଲ୍ଟରନେଟିଭ୍ ଡେରେ ମୁଁ ତୁମମାନଙ୍କୁ କହିଲି। ତ ସଟରଡେ ପର୍ଯ୍ୟନ୍ତ କ୍ଲାସେସ୍ ଚାଲିବ, 15ଟା ଲେଖା କ୍ୱେଶ୍ଚିନ୍ସ ରେଗୁଲାରଲି 80 ଡେଜ୍ର ପ୍ରୋଗ୍ରାମ୍ସ ରହିବ ପିଲାମାନେ, ଯେଉଁଥିରେ ତୁମମାନଙ୍କୁ 1200 କ୍ୱେଶ୍ଚିନ୍ସ ତୁମମାନେ ପ୍ରାକ୍ଟିସ୍ କରିବ ଏକ୍ଜାମ୍ସ ପୂର୍ବରୁ ଯିବା ପାଇଁ। ତ ଡିସେମ୍ବର 15ରେ ଯେଉଁ ଧାର୍ଯ୍ୟ କରାଯାଇଛି ଏକ୍ଜାମ୍ସ ତୁମମାନଙ୍କର ହବ, NTPC ହଉ ବା ଗ୍ରୁପ୍ ଡି ହଉ, ତା ପୂର୍ବରୁ ତୁମମାନଙ୍କ ପାଇଁ କି ଯେଉଁ ରହିଛି ଜିକେ ଆଉ ତା ସହିତ ସାଇନ୍ସ କ୍ୱେଶ୍ଚିନ୍ସ ଗୁଡ଼ାଏ ଡିସ୍କସନ୍ ହେଇଯିବ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ ପିଲାମାନେ, ତ ଯେହେତୁ ମୁଁ ତୁମମାନଙ୍କ ପାଇଁ ପ୍ରୋଗ୍ରାମଟି ଷ୍ଟାର୍ଟ କରୁଛି, ଏହି ଫ୍ୟାମିଲିକୁ ବଢ଼ିବାକୁ ଚେଷ୍ଟା କର, ସମସ୍ତେ ଆସି ଜଏନ୍ କର, ପିଲାମାନଙ୍କ ଭିତରେ ସେୟାର କରିଦିଅ, ଗୋଟେ ମୋଟିଭେସନ୍ ଷ୍ଟାର୍ଟ ହବ ପିଲାମାନେ ରେଲୱେ ଗ୍ରୁପ୍ ଡି ପଢ଼ିବା ପାଇଁ କି ତୁମମାନେ ମଧ୍ୟ ମୋଟିଭେଟେଡ୍ ହବ। ତ ସମସ୍ତେ ଆସି ଜଏନ୍ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରି ପିଲାମାନେ। ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ଆଜିର କ୍ଲାସେସ୍ରେ। ତୁମର ଡେ 1 ଆଜି ଆମର ପିଲାମାନେ, ଯେଉଁଥିରେ ଆମେ 80 ଡେଜ୍ ପ୍ରୋଗ୍ରାମ୍ସ ରଖିଛେ। ତା ପୂର୍ବରୁ କହି ରଖେ, ଆମର ଫ୍ଲାଗସିପ୍ ଯେଉଁ ପ୍ରୋଗ୍ରାମ୍ସ ରହିଛି ରେଲୱେ ଗ୍ରୁପ୍ ଡି NTPC ପାଇଁକି, ତ ଯେଉଁଥିରେ ତୁମମାନଙ୍କ ପାଇଁକି ଭାଷ୍ଟ ଆଉ କମ୍ପ୍ରେହେନ୍ସିଭ୍ ୱେରେ ତୁମର ପ୍ରିପାରେସନ୍ କରାଯାଉଛି। ତ ଯେଉଁଥିରେ ତୁମମାନଙ୍କୁ ଟାର୍ଗେଟ ବ୍ୟାଚ୍ ରଖାହେଇଛି, ଡେଲି ଲାଇଭ୍ କ୍ଲାସେସ୍ ତୁମମାନଙ୍କୁ ପ୍ରୋଭାଇଡ କରାହବ, 5000 ପ୍ଲସ୍ କ୍ୱେଶ୍ଚିନ୍ସ ଯୋଉଟା ତୁମେ ଏଗୁଡ଼ା ସବୁ କ୍ଲାସରେ ପିଲାମାନେ ପାଇବ, 100 ପ୍ଲସ୍ ଟେଷ୍ଟ, ତା ସହିତ ଫ୍ରି ଇ ବୁକ୍ସ ପିଲାମାନେ, ଏକ୍ସପ୍ଲେନ୍। ଆଉ ବଡ଼ କଥା ହେଉଛି ପିଲାମାନେ, ଯୋଉଟା ଏକ୍ସପ୍ଲେନ୍ ହବ ପିଲାମାନେ, ଯୋଉ ବି ଫିଚର୍ସ କହୁଛି ଏ ସବୁ ଯାକ ଓଡ଼ିଆରେ ତୁମମାନଙ୍କୁ ବୁଝା ହବ। ତ ଯୋଉଟାକ ସିଙ୍ଗଲ ପ୍ଲାଟଫର୍ମ ପିରାମିଡ ତୁମମାନେ ଜାଣିଛ ପ୍ରାୟ ସମସ୍ତେ ଓଡ଼ିଶାରେ ପିଲାମାନେ, ତ ବହୁତ ପିଲା ଆସି ଜଏନ୍ କରି କ୍ଲାସ୍ କରୁଛନ୍ତି। ତୁମମାନେ ଯଦି ଜଏନ୍ କରିବାକୁ ଚାହୁଁଛ, 33% ତୁମର ଏବେ ଆପ୍ଲାଏ ଯଦି ତୁମେ RLY କରିବ ପିଲାମାନେ, ତୁମମାନଙ୍କୁ 33% ତୁମମାନଙ୍କୁ କୁପନରେ ମିଳିଯିବ। ଯାଇକି ଦେଖନ୍ତୁ କୋଉଠିକି ଯିବେ ନା, ସମସ୍ତେ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରଥମକୁ ଡାଉନଲୋଡ କରିବାକୁ ପଡ଼ିବ ଆମର ଆପ୍କୁ ପିଲାମାନେ, ଯାହାର ଡେସ୍କ୍ରିପସନ ମୁଁ ଦେଇଦେଇଛି। ଏବଂ ଏଇ କ୍ଲାସେସର ତୁମର ଯଦି PDF ଦରକାର ପିଲାମାନେ, ତୁମମାନେ ଯାଇକି ଆରାମସେ ପାଇପାରିବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ରହିଛି, ଏକ୍ଜାମ୍ସ ରିଲେଭାଣ୍ଟ କ୍ୱେଶ୍ଚିନ୍ସ। ଆଉ ଡେରି ନକରି କ୍ଲାସକୁ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ଏଇ ଲାଇଭ୍ ସେସନ୍ସରେ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ସ ଦେଖ, ତ ଯାହାକୁ ଆସୁଥିବ କମେଣ୍ଟରେ ଆଗୁ ଆନ୍ସର କରିକି ଯାଉଥିବ। ଆଜି ଡେ 1, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଫ୍ୟାମିଲିକୁ ବଢ଼ିବା ପାଇଁକି, ସମସ୍ତେ ଜଏନ୍ ହେବା ପାଇଁକି, ଯେଉଁଥିରେ ଗୋଟେ ଭଲ ମୋଟିଭେସନ ମିଳିବ। ଓଡ଼ିଶାରେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି, ଗୋଟେ ଇଭଲ୍ୟୁସନ ଷ୍ଟାର୍ଟ ହେଉଛି ପିରାମିଡ କ୍ଲାସେସ୍ ତରଫରୁ, ଯେଉଁଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ, ଓଡ଼ିଶାର ସବୁ ପିଲାମାନଙ୍କୁ ଅନୁରୋଧ କରିବି। ଦେଖନ୍ତୁ, the device through which the power and speed of wind are measured. ତ ଦେଖନ୍ତୁ, ଗୋଟେ ଡିଭାଇସରୁ କ୍ୱେଶ୍ଚିନ୍ସ ଆସେ, ଇନଷ୍ଟ୍ରୁମେଣ୍ଟ ଡିଭାଇସରୁ ତୁମର ଗ୍ରୁପ୍ ଡି NTPC ରେ କମ୍ପଲସରି ଗୋଟେ କ୍ୱେଶ୍ଚିନ୍ସ ଆସେ। ତା ଦେହରୁ ଆମେ ସିରିଜଟା ଷ୍ଟାର୍ଟ କରୁଛେ। ସବୁ ଡିଭାଇସ୍ ଆଉ ତୁମର ଯୋଉ ରହିଛି ଇନଷ୍ଟ୍ରୁମେଣ୍ଟ ସବୁ ଯାକ ଡିସ୍କସନ କରିବି। ସମସ୍ତେ ଜଏନ୍ ହେଇଯାଅ। ଯୋଉମାନେ ଆସୁଛ, ସବସ୍କ୍ରାଇବ ସମସ୍ତେ କରିନିଅ, ବେଲ୍ ଆଇକନକୁ ସମସ୍ତେ କ୍ଲିକ୍ କରିଦେଉଥିବ। ଯେବେ ବି ଅପଲୋଡ ହବ, ତ ଗୋଟେ ଟାଇମିଂ ଆମର ସେଟ୍ କରିବା, ସେତିକିବେଳେ ସବୁଦିନ ଅପଲୋଡ ହବ, ବ୍ୟସ୍ତ ହବାର ନାହିଁ, ସେଇ ଟାଇମରେ ସମସ୍ତେ ଆସିଯିବ। ତ ରାଇଟ୍ ଆନ୍ସର କ'ଣ ହବ ଜଲ୍ଦି କୁହନ୍ତୁ। ଆମିଟର ଫାଷ୍ଟ ଅଛି ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ସରେ। ତ ସେକେଣ୍ଡ ଅଛି ତୁମର ଅଲ୍ଟିମିଟର, ଅଡିଓମିଟର, ଆନାଇମୋମିଟର। ତ କ'ଣ ହବ କୁହନ୍ତୁ? ପାୱାର ଆଉ ସ୍ପିଡ ଅଫ ୱିଣ୍ଡ। ତ ଏଇଟା ତୁମର ରାଇଟ୍ ଆନ୍ସର ପିଲାମାନେ, ଡି ଯୋଉ ରହିଛି ଆନାଇମୋମିଟର ହବ ରାଇଟ୍ ଆନ୍ସର। ତ ଦେଖନ୍ତୁ, ଡି ହବ ରାଇଟ୍ ଆନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ସ। ସମସ୍ତେ ଯଦି ଆନ୍ସର କହିବାକୁ ଚେଷ୍ଟା କରୁଛନ୍ତି, କମେଣ୍ଟରେ ଦୟାକରି ଆନ୍ସର କୁହନ୍ତୁ। ଆମିଟର ତୁମର ଜାଣିଛ, ତୁମର ଯୋଉ ରହିଛି ଇଲେକ୍ଟ୍ରିକ ତୁମର ଯୋଉ ତାକୁ ମେଜରମେଣ୍ଟ କରିଥାଏ। ତ ସେଇ ହିସାବରେ ତୁମେ ଯଦି ଦେଖିବ ଅଲ୍ଟିମିଟର ପିଲାମାନେ ଯୋଉ ଉଚ୍ଚତା ମାପିବା ପାଇଁ କି, ଅଡିଓମିଟରଟି ତୁମର ଯୋଉ ସାଉଣ୍ଡ ମାପିବା ପାଇଁ ବ୍ୟବହାର କରାଯାଏ ଗୋଟେ ଡିଭାଇସ୍ ପିଲାମାନେ। 1 ନମ୍ବର କ୍ୱେଶ୍ଚିନ୍ସ ଆମେ ଡିସ୍କସନ କରିନେଲେ। 2 ନମ୍ବର କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ, ଟାର୍ଗେଟ କରନ୍ତୁ, ଜଲ୍ଦି କରିକି ଆନ୍ସର ଜଲ୍ଦି କମେଣ୍ଟରେ କୁହନ୍ତୁ ପିଲାମାନେ। ହୁ ଡିସ୍କଭର୍ଡ pH scale କଥା କହିଛି। ଦେଖନ୍ତୁ, ମୁଁ ତମକୁ କହିଛି ଡିସ୍କଭରି ମଧ୍ୟ ଗୋଟେ କ୍ୱେଶ୍ଚିନ୍ସ ଆସିବ, ବଢିଆ ବଢିଆ କ୍ୱେଶ୍ଚିନ୍ସ ଅଛି। ଯଦି ତୁମେ PDF ଦରକାର କରିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କରେ ଯାଇକି ସମସ୍ତେ ଡାଉନଲୋଡ କରିପାରିବ ଆମ ଆପ୍କୁ ଯାଇକି, PDF ସହିତ ଆନ୍ସର ମଧ୍ୟ ରହିଛି, ଯୋଉଟା ବଡ଼ କଥା। ସମସ୍ତେ ଯାଆନ୍ତୁ ଡାଉନଲୋଡ କରନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ସ ଆଗ ଭିଡ଼ିଓକୁ ଆସ୍ତେ ଆସ୍ତେ ଦେଖି ଦେଖି ଯାଆନ୍ତୁ, ଆନ୍ସର ମଧ୍ୟ କମେଣ୍ଟରେ କହି କହି ଯାଆନ୍ତୁ। ମୁଁ ଦେଖୁଛି କୋଉମାନେ ଆନ୍ସର କହୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ହୁ ଡିସ୍କଭର୍ଡ pH scale 2 number questions ପଚାରିଛି। ଦେଖନ୍ତୁ, ତମର ଅଛି ରଦରଫୋର୍ଡ ଅଛି, ସେକେଣ୍ଡ ଅଛି ଲାଉରେନ୍ସ ଅଛି, ଉରେ ଅଛି, ଡେଭି ଅଛି। ତ ଚାରିଟା ଯାକ ଜିନିଷ, ଚାରିଟା ଡିଭାଇସ୍ ସେମାନେ କରିଛନ୍ତି, ଚାରିଟା ଡିଭାଇସ୍ ନା କହିଦେଉଛି। ତ ଯୋଉମାନେ ରାଇଟ୍ ଆନ୍ସର ଆର ହବ 2 ନମ୍ବର ଲାଉରାନ୍ସ ହବ ପିଲାମାନେ, ଯିଏକି pH ସ୍କେଲକୁ ଡିସ୍କଭରି କରିଥିଲେ। ତ ଲେଖିଦେଲେ ସମସ୍ତେ। ରଦରଫୋର୍ଡ ଯଦି ମୁଁ ପଚାରିବି କ'ଣ ଡିସ୍କଭରି କରିଛନ୍ତି ପିଲାମାନେ, ରଦରଫୋର୍ଡ ତୁମର ନାଇଟ୍ରୋଜେନ, ସମସ୍ତେ ଲେଖିକି ରଖନ୍ତୁ।
ପିଲାମାନେ, ନାଇଟ୍ରୋଜେନକୁ ଡିସ୍କଭରି କରିଛନ୍ତି। ଦେଖନ୍ତୁ, କଣ୍ଟେଣ୍ଟ 100% ବେଟର ରହିବ, ଏକ୍ଜାମ୍ସ ରିଲେଭାଣ୍ଟ। ତେଣୁକରି ଆଗରୁ କହିଦେଉଛି, ଦୟାକରିକି ଫ୍ୟାମିଲିକୁ ଯୋଡ଼ନ୍ତୁ, ମୋତେ ମୋଟିଭେସନ୍ ମିଳିବ। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଆହୁରି ଭଲ କଣ୍ଟେଣ୍ଟ ନେଇକି ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁକି। ତାପରେ ଉରେ ଅଛି ତୁମର 3 ନମ୍ବରରେ ପିଲାମାନେ। ଉରେ ତୁମର ଯେଉଁ ହେଭି ୱାଟର ଡିଟିଓକୁ ଡିସ୍କଭରି କରିଥିଲେ। ତ ସମସ୍ତେ ମନେ ରଖନ୍ତୁ ଉରେ। ଡେଭି ତୁମର କ'ଣ କରିଛନ୍ତି ନା, ଡେଭି ତୁମର କ'ଣ କରିଛନ୍ତି ନା, ତୁମର ଯେଉଁ ଲାଷ୍ଟ ଅଛନ୍ତି ଡେଭି, ସିଏ ତୁମର ଡିସ୍କଭରି କରିଛନ୍ତି କାହାକୁ ନା ଇଲେକ୍ଟ୍ରିକ୍ ତ ତୁମର ରହିଛି ଡେଭି ପିଲାମାନେ। ଡେଭି ପିଲାମାନେ ପାଇଁ ମୁଁ ତୁମମାନଙ୍କ ପାଇଁ ଛାଡୁଛି ଗୋଟେ କ୍ୱେଶ୍ଚିନ୍ସ ତୁମମାନେ କହିବା ପାଇଁ କି ତୁମମାନେ ପ୍ରାକ୍ଟିସ୍ କରିବା ପାଇଁ ପିଲାମାନେ। ଡେଭି ଯୋଉଟା ଡି ଅପସନ୍ସରେ ଥିଲା ଡେଭି ପିଲାମାନେ। ତାପରେ ନେକ୍ସଟ ଦେଖନ୍ତୁ, ଆମେ ଯଦି 2 ନମ୍ବର କ୍ୱେଶ୍ଚିନ୍ ସବୁ ଯାକ ଡିସ୍କସନ୍ କରିନେ, 3 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, "What is the SI unit of surface tensions?" ମୁଁ ଚେଷ୍ଟା କରିବି ଯେତକ ତୁମର ରହିଛି ଏସ୍ଆଇ ୟୁନିଟ୍ରୁ ଯେତକ କ୍ୱେଶ୍ଚିନ୍ସ ଅଛି ସବୁ ଯାକ ସଲ୍ଭ କରିବି 3 ନମ୍ବର ସବଜେକ୍ଟରେ ବା 3 ନମ୍ବର କ୍ୱେଶ୍ଚିନ୍ସରେ ଡେଲିରେ। ତ ସମସ୍ତେ ଜଏନ୍ ହେଇଯାଆନ୍ତୁ, ବାରମ୍ବାର କହିବି ପିଲାମାନେ। ତ ଦେଖନ୍ତୁ, ଯଦି ପିଡିଏଫ୍ ଦରକାର କରୁଛ, ଡେସ୍କ୍ରିପସନ୍ ଯିବା ପାଇଁ ଆଉଥରେ କହିବି। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ସ ନ୍ୟୁଟନ ପର ମିଟର ଅଛି, ଫାରାଡ ଅଛି, ନ୍ୟୁଟନ ଅଛି, ପାସ୍କାଲ୍ସ ଅଛି। ତ ଦେଖନ୍ତୁ, ପାସ୍କାଲ୍ସ ତୁମର ତ ପ୍ରେସର ହେଇଯିବ, ନ୍ୟୁଟନ ତୁମର ଫୋର୍ସ ରହିଯିବ, ଫାରାଡ ହେଉଛି ତୁମର ଇଲେକ୍ଟ୍ରିକ୍ କାପାସିଟାନ୍ସ ପିଲାମାନେ, ଏବଂ ଯୋଉଟା ରେଷ୍ଟ ବଳି ପଡ଼ିଲା ନ୍ୟୁଟନ ପର ମିଟର ତୁମର ସର୍ଫେସ୍ ଟେନସନର ହବ ରାଇଟ୍ ଆନ୍ସର, ଯୋଉଟା ଏସ୍ଆଇ ୟୁନିଟ୍। ତ ମନେ ରଖିଲେ ତ ସମସ୍ତେ କମେଣ୍ଟରେ ଆନ୍ସର ଦେବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 3 ନମ୍ବର ପରେ ଆମେ 4 ନମ୍ବର ପିଲାମାନେ ଯିବା। ଦେଇଛି କି "The membrane around the vacuole is known as dash." ତ ଦେଖନ୍ତୁ, ବାୟୋଲୋଜିକାଲ କ୍ୱେଶ୍ଚିନ୍ସ ତୁମର ଆସିଛି ତୁମର ସାଇନ୍ସର। ଦେଇଛି କି ଯୋଉ ମେମ୍ବ୍ରେନ୍ଟି ଆଉଟସାଇଡ୍ ତୁମର ଥାଏ ତୁମର କାହାର, ତୁମର ଯୋଉ ରହିଛି ଭ୍ୟାକ୍ୟୁଲ୍ସର। ତ ଭ୍ୟାକ୍ୟୁଲ୍ସ ତୁମେ ଜାଣିଛ ପ୍ରାୟତଃ ପ୍ଲାଣ୍ଟ ସେଲ୍ସରେ ଦେଖିବାକୁ ମିଳେ, ଆନିମାଲ ସେଲ୍ ଲୋୟର ଆନିମାଲ ପାଖରେ ଦେଖିବାକୁ ମିଳେ। ତାକୁ ଗୋଟେ ଅଲ୍ଟରନେଟିଭ କଭରିଂ ତାକୁ ଘୋଡ଼େଇକି ଥାଏ, ତାର ନାଁଟି କ'ଣ ତୁମମାନଙ୍କୁ କହିଛି, ଯୋଉଟାକ ଟୋନୋପ୍ଲାଷ୍ଟ ହବ ପିଲାମାନେ। ସମସ୍ତେ ମନେ ରଖନ୍ତୁ, ଟୋନୋପ୍ଲାଷ୍ଟ ହବ 4 ନମ୍ବର କ୍ୱେଶ୍ଚିନ୍ସର ଫାଷ୍ଟ ହବ ପିଲାମାନେ। ତ ମତେ କିଏ କହିପାରିବେ, ଏଇଟା ତ ଟୋନୋପ୍ଲାଷ୍ଟ ଥିଲା ତୁମର କଭରିଂ, ଆଉଟର କଭରିଂ ଥିଲା। ତ ଯୋଉଟାକ ମୁଁ ଯଦି ତମକୁ କହିବି କି ତୁମର ଆଉ କୋଉ କୋଉ ଅର୍ଗାନ୍ସ, ସରି, ଯୋଉ ସେଲ୍ ଅର୍ଗାନେଲ୍ସ ଅଛି ତାଙ୍କର ଆଉ ଡବଲ ଲେୟାର ଅଛି। ଯେମିତି ତୁମର ଡବଲ ଲେୟାର ଦେଖିଲ ଭ୍ୟାକ୍ୟୁଲ୍ସର, ଆଉ କୋଉ ସେଲ୍ ଅର୍ଗାନେଲ୍ସର ତାଙ୍କର ଡବଲ ଲେୟାର ରହିଛି? ତ କିଏ ମତେ କମେଣ୍ଟରେ କହିବେ? 4 ନମ୍ବର କ୍ୱେଶ୍ଚିନ୍ସ ଗୋଟେ କ୍ୱେଶ୍ଚିନ୍ସ ପଚାରିଲି, ଦେଖିବା କିଏ ମତେ କମେଣ୍ଟରେ କହୁଛନ୍ତି। ଆନ୍ସର ଜଲ୍ଦି ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ। 5 ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସନ୍ତୁ। ଦେଇଛି, "What is the chemical name of baking soda?" ତ ସମସ୍ତେ ମନେ ରଖନ୍ତୁ, ଗ୍ରୁପ୍ ଡି ଏନ୍ଟିପିସି କୁ ଫୋକସ୍ କରିକି କ୍ୱେଶ୍ଚିନ୍ସ ଆସିଛି, ନିହାତି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଦିଲ ସେ ସମସ୍ତେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଯଦି ସେସନକୁ ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି। ଦେଖନ୍ତୁ, chemical name of baking soda ପଚାରିଛି। ତ ବେକିଂ ସୋଡା, ଯାହାକୁ ଆମେ ଖାଇବା ସୋଡା ବୋଲି କହୁଛେ ପିଲାମାନେ, ଯାହାର ଯଦି ମୁଁ କହିବି ତୁମମାନଙ୍କୁ ତାର ଯୋଉ ରହିଛି କେମିକାଲ ଯୋଉ ଫର୍ମୁଲାଟି NaHCO3 ପିଲାମାନେ। ତ ବେକିଂ ସୋଡା ବାରମ୍ବାର ପଚାରେ ଏକ୍ଜାମ୍ସରେ। ବେକିଂ ସୋଡା ସହିତ ଯୋଉଟା ସୋଡିୟମ ବାଇକାର୍ବୋନେଟ୍ ହବ ରାଇଟ୍ ଆନ୍ସର। କମେଣ୍ଟରେ କହିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସୋଡିୟମ କାର୍ବୋନେଟ୍ ଦିଟାକ ଅଲଗା ଅଲଗା ଜିନିଷ। ସୋଡିୟମ କାର୍ବୋନେଟ୍ଟା ତୁମର ଖାଇବା ସୋଡା ନୁହେଁ, ଏଇଟା ହେଉଛି ତୁମର ୱାସିଂ ସୋଡା ପିଲାମାନେ। ଦିଟା କ୍ୱେଶ୍ଚିନ୍ସ ଆସେ, ଗୋଟେ ୱାସିଂ ସୋଡା ଆଉ ଗୋଟେ ହେଲା ବେକିଂ ସୋଡା। ବେକିଂ ସୋଡା ହେଲା ଯୋଉଟା ଖାଇବା ସୋଡା, ଯୋଉଟା ଆମେ ଖାଉଛେ, ଯୋଉଟାକ ବରା ବା ଯୋଉଥିରେ ଆମର ଖାଇବା ଘରେ ଯୋଉ ବ୍ୟବହାର କରୁଛେ, ଏଡିବୁଲ ସୋଡା ବୋଲି କହନ୍ତି, ଏଡିବୁଲ ସୋଡା ବି କହନ୍ତି ତାକୁ। ତ ମନେ ରଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋଡିୟମ କ୍ଲୋରାଇଡ୍ ଦେଇଛି ତୁମର ଟେବୁଲ ସଲ୍ଟ ପିଲାମାନେ, ସୋଡିୟମ କ୍ଲୋରାଇଡ୍। ତ ଦେଖନ୍ତୁ, ଯୋଉଟାକ ତିନିଟା ଅପସନ୍ସ ମଧ୍ୟ ଆମେ ଡିସ୍କସନ କରିଦେଲେ, ସେସନ ନିହାତି ଜବରଦସ୍ତ ହବ। ନେକ୍ସଟ କ୍ୱେଶ୍ଚିନ୍ସ ଇମ୍ପୋର୍ଟାଣ୍ଟ ଦେଇଛି, "Which of the following organisms can be found in extreme saline କଣ୍ଡିସନରେ?" କୋଉ ଅର୍ଗାନିଜମଟା ଦେଖାଯାଏ? ତ ଯୋଉଠି ପୁରା ବହୁତ ତମେ କହିପାରିବ ଯୋଉଟା ସାଲାଇନ୍ ୱାଟର, ଯୋଉଟାକ ତୁମେ କହିପାରିବ, ଧର ମୁଁ କହିବି ଜୁଆରିଆ ଅରଣ୍ୟ ତ ମୁଁ କହିପାରିବି, ଯୋଉଟାକ ଏକ୍ସଟ୍ରିମ୍ ସାଲାଇନରେ ଦେଖାଯାଏ। ତ କିନ୍ତୁ ଏଠି ତମକୁ ପଚାରିଛି କୋଉ ଚାରିଟା ଅପସନ ଭିତରୁ ତୁମମାନଙ୍କୁ ଗୋଟେ ଟିକ୍ ମାରିବାର ଅଛି। ଯେଟା ଅର୍ଗାନିଜମ କଥା କହିଛି ପିଲାମାନେ। ତ ଆନିମଲ୍ସରୁ ଆମେ ଦେଖିବା, ବ୍ୟାକ୍ଟେରିଆରୁ ପଚାରିଛି, you bacteria, Archie bacteria, ସିଆନୋ bacteria, ମାଇକୋ bacteria. ତ କୋଉ ଗୋଟାକ ସେ ପଚାରିଛି ପିଲାମାନେ ଯୋଉଟାକ ଏକ୍ସଟ୍ରିମ୍ ସାଲାଇନ୍ କଣ୍ଡିସନ ଦେଖାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପିଲାମାନେ, ଯୋଉଟାକ ରାଇଟ୍ ଆନ୍ସର ତୁମର ହେଉଛି ଆର୍ଚି ବ୍ୟାକ୍ଟେରିଆ ହବ ରାଇଟ୍ ଆନ୍ସର 6 ନମ୍ବର। ତ ସମସ୍ତେ ଲେଖିକି ରଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ। ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ନେଲେ? ଦେଇଛି କି ଦ ଇନଷ୍ଟ୍ରୁମେଣ୍ଟ ବାରୋମିଟର କଥା ପଚାରିଛି ପିଲାମାନେ, କିଏ ଡିସ୍କଭରି କରିଥିଲେ? ତ ଦେଖନ୍ତୁ, ମୁଁ ଡିସ୍କଭରିରୁ ଯେତକ କ୍ୱେଶ୍ଚିନ୍ସ ଆସିବ ଗ୍ରୁପ୍ ଡି ଏନ୍ଟିପିସିରେ ସବୁ ସଲ୍ଭ କରିବି, ତ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ତ ଦେଇଛି ବାରୋମିଟରକୁ କିଏ, ଇନଷ୍ଟ୍ରୁମେଣ୍ଟକୁ କିଏ ଡିସ୍କଭରି କରିଥିଲେ, 7 ନମ୍ବର କଥା ପଚାରିଛି। ଫାର୍ଷ୍ଟ ଦେଇଛି ଜେଏଲ୍ ବେୟାର୍ଡ ତୁମର ଟେଲିଭିଜନକୁ ଡିସ୍କଭରି କରିଥିଲେ ପିଲାମାନେ। ନେକ୍ସଟ ଅଛି ଟୋରିସେଲି ତୁମର ଅଛି, ଯିଏକି ତୁମର ବାରୋମିଟରକୁ ଡିସ୍କଭରି କରିଥିଲେ, ଯୋଉଟାକ ରାଇଟ୍ ଆନ୍ସର ହବ। ଯେଉଁମାନେ ଜାଣିନାହାନ୍ତି ଲେଖି ନିଅନ୍ତୁ, ବାରୋମିଟରକୁ ଟୋରିସେଲି କରିଥିଲେ। ଜିନ୍ସ ଯଦି ଦେଖିବ, ଜିନ୍ସ ତୁମର ୱାଟ୍ ଯୋଉଟାକ ତୁମର ଯୋଉ ଲେନ୍ସ ଆମେ ବ୍ୟବହାର କରୁନି, ଯୋଉଟା କ୍ୟାମେରା ଲେନ୍ସ ପିଲାମାନେ, କ୍ୟାମେରାର ଯୋଉ ଲେନ୍ସ, ତାକୁ ସେଇ ଡିସ୍କଭରି କରିଥିଲେ ଜିନ୍ସ। ଆଉ ଡନଲପ୍ ତୁମର କ'ଣ ଡିସ୍କଭରି କରିଥିଲେ? ଯୋଉ ଟାୟାର, ବହୁତ ବାର ପଡ଼ିଛି ଏକ୍ଜାମ୍ସରେ, ଦୟାକରି ସମସ୍ତେ ମନେ ରଖନ୍ତୁ, ଯୋଉ ଟାୟାର ଯେଉଁ ଡିସ୍କଭରି ହେଇଛି ସେଟାକୁ ଡନଲୁପ୍ କରିଛନ୍ତି। ତ ଦେଖନ୍ତୁ, ଚାରିଟା ମୁଁ ତମକୁ ଡିସ୍କଭରି କହିଦେଲି, ସମସ୍ତେ ମନେ ରଖନ୍ତୁ ପିଲାମାନେ। 7 ନମ୍ବର କ୍ୱେଶ୍ଚନ୍ସରୁ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍ସକୁ। ସମସ୍ତେ ଯୋଡ଼ି ହେଇଯାଉଥିବ, ରେଗୁଲାରଲି ଆସୁଥିବ। ମୁଁ ସମସ୍ତଙ୍କୁ କହିବି, ଯେଉଁଥିରେ ସେସନ୍ ମୋତେ ମଜା ଲାଗିବ ତୁମମାନେ ଜଏନ୍ କଲେ ପିଲାମାନେ। ଟିକେ ସେୟାର କରିଦେଉଥିବ ଅନୁରୋଧ ରକ୍ଷା କରିକି। ଯଦି ସେସନ୍କୁ ନିହାତି ଭଲ ଲାଗୁଥିବ ପିଲାମାନେ, ସାଙ୍ଗମାନଙ୍କୁ ଯୋଡ଼ନ୍ତୁ, ଫ୍ୟାମିଲିକୁ ଟିକେ ଏକ୍ସପାଣ୍ଡ କରିବା। ଯେଉଁ ରେଲୱେ ଗ୍ରୁପ୍ ଡି NTPC ଯେଉଁମାନେ ପକେଇଛନ୍ତି, ସେଇମାନଙ୍କୁ ହିଁ ପର୍ଟିକୁଲାରଲି ସେୟାର କରିବା ପିଲାମାନେ। ଦେଇଛି, which of the following phenomenon is involved in a absorption of the ink by blotting paper? ତ ସମସ୍ତେ ଦେଖନ୍ତୁ, ବ୍ଲୋଟିଂ ପେପର ସମସ୍ତେ ଦେଖିଥିବେ। ବ୍ଲୋଟିଂ ପେପର ସମସ୍ତେ ଯଦି ଆମେ କେମିଷ୍ଟ୍ରି ଯଦି ବ୍ୟବହାର କରିଥିବା, ବ୍ଲୋଟିଂ ପେପର ଯଦି ଆମେ ଗୋଟେ ଜାଗାରେ ଇଙ୍କ ପକେଇବା ପିଲାମାନେ, ତା ଭିତରେ ଯେଉଁ କ୍ୟାପିଲାରି ଥାଏ, ତ କ୍ୟାପିଲାରି ଦ୍ୱାରା ସେ ସବୁଆଡ଼କୁ ବିଛେଡ଼େ ହେଇକି ସବୁଆଡ଼କୁ ପଳେଇଥାଏ। ସମସ୍ତେ ମନେ ରଖିଥିବେ, ଜାଣି ବି ଥିବେ, ଯୋଉଟାକ କ୍ୟାପିଲାରି ଆକ୍ସନ୍ସ ହବ, ଯୋଉଟାକ 8 ନମ୍ବର ବି ହବ ପିଲାମାନେ, ଯୋଉଟାକ କ୍ୟାପିଲାରି ଆକ୍ସନ୍ସ। ତ ମତେ କିଏ କହିବେ, what is the diffusion word ଏଠି ଅଛି? କିଏ ମତେ କହିପାରିବେ କମେଣ୍ଟରେ ଡିଫ୍ୟୁଜନ କ'ଣ? କିଏ ମତେ କମେଣ୍ଟରେ କହିବେ ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିନେଲେ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି କି smallest taxon of classification is dash. ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ସଟି ମୁଁ ଆଣିଛି, ଏଇ କ୍ୱେଶ୍ଚିନ୍ସଟି ତୁମର ଯେଉଁ ମୁଁ ତୁମକୁ ପକେଇଲି, ପରମୁହୂର୍ତ୍ତ ଦେଖିଲା ବେଳକୁ ଏଇ କ୍ୱେଶ୍ଚିନ୍ସଟି ତୁମର ଗ୍ରୁପ୍ ଡିରେ ପଚାରି ସାରିଥିବା କ୍ୱେଶ୍ଚିନ୍ସ। ତ ତେଣୁକରି ଏକ୍ଜାମ୍ସ ରିଲିଭେଣ୍ଟ କ୍ୱେଶ୍ଚିନ୍ସ ପିଲାମାନେ, ଯେଉଁ କ୍ୱେଶ୍ଚିନ୍ ସହଜ ଲାଗିଲେ ବି ଏଇଭଳିଆ କ୍ୱେଶ୍ଚିନ୍ସ ପଡୁଛି। ଦେଖନ୍ତୁ, ଦେଇଛି smallest taxon of classification is dash. ବହୁତ ବଢ଼ିଆ କ୍ୱେଶ୍ଚିନ୍ସଟେ। ରାଇଟ୍ ଆନ୍ସର ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। କିଙ୍ଗଡମ୍ ରହିଛି, ଫ୍ୟାମିଲି ରହିଛି, ଭେରାଇଟି ରହିଛି, ସରି, ଭେରାଇଟି ଅଛି ଆଉ ସ୍ପେସିସ୍ ଅଛି। ତ ଦେଖନ୍ତୁ, ଯୋଉଟାକ ସ୍ମଲେଷ୍ଟ ଯୋଉ ରହିଛି ତୁମର ଟ୍ୟାକ୍ସନ୍, ଯୋଉଟାକୁ ଆମେ ସ୍ପେସିସ୍ ବୋଲି କହୁଛେ ପିଲାମାନେ। ସ୍ପେସିସ୍ର ଯଦି ଡେଫିନେସନ୍ ଆମେ ଦେଖିବା, ଯଦି ଯାହାର ଫିଜିକାଲ ଆଉ ତାର ଯୋଉ ରହିଛି କେମିକାଲ ଯୋଉ କମ୍ପୋଜିସନ୍ ଯାହାକୁ ଆମେ କହୁଛେ, ସେମ୍ ଟାଇପ୍ର ସ୍ପେସିସ୍ ଦେଖିବାକୁ ମିଳିବ, ଗୋଟେ ଟାଇପ୍ର ପ୍ରଜାତି ଯାହାକୁ ଆମେ କହୁଛେ, ସରି, ଜାତି ଆମେ କହୁଛେ ପିଲାମାନେ, ପ୍ରଜାତି ଆମେ ଜେନସ୍ ହେଇଯିବ ପିଲାମାନେ। ତ ଯୋଉଟାକ ହବ ତୁମର ସ୍ପେସିସ୍ ହବ ରାଇଟ୍ ଆନ୍ସର, ଯୋଉଟାକ 9 ନମ୍ବର କ୍ୱେଶ୍ଚନ୍ସ। ତ ଆମେ 9 ନମ୍ବର କ୍ୱେଶ୍ଚନ୍ କରିନେଲେ। ସମସ୍ତେ ଯଦି କରିସାରିଲଣି 9 ନମ୍ବର, 10 ନମ୍ବର କ୍ୱେଶ୍ଚନକୁ ଯିବା ପୂର୍ବରୁ ଆଉ ଥରେ ତୁମମାନଙ୍କୁ କହିବାକୁ ଚାହେଁ କି 33%ର ଅଫ୍ ମିଳୁଛି ତୁମମାନଙ୍କୁ ରେଲୱେ ଯଦି ତୁମମାନେ ଜଏନ୍ କରିବାକୁ ଚାହୁଁଛ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ୍ସରେ, ଯୋଉଥିରେ ତୁମକୁ କମ୍ପ୍ରେହେନ୍ସିଭ ୱେରେ ପିଲାମାନେ, ଯୋଉଠି 5000+ କ୍ୱେଶ୍ଚନ୍ସ ଡିସ୍କସନ୍ କରାହବ। ମୁଁ 1200 କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ କ୍ଲାସେସରେ ତୁମମାନଙ୍କୁ 5000+ କ୍ୱେଶ୍ଚନ୍ ଡିସ୍କସନ୍ କରାହବ। ମତେ ଲାଗୁଛି ଆଉ କ୍ୱେଶ୍ଚନ୍ସ ବଳିବ ନାହିଁ, ରେଲୱେକୁ କୋଉ କ୍ୱେଶ୍ଚନ୍ସ ପକେଇବ ଯୋଉଟା ତୁମମାନଙ୍କୁ ଆସିବ ନାହିଁ। ଦେଖିଲେ, ବୁଝିଲେ ସମସ୍ତେ? ଯୋଉଟାକ ଓଡ଼ିଆରେ ମଧ୍ୟ ଡିସ୍କସନ୍ ହବ। ଆଠରୁ ବଡ଼ କଥା କିଛି ନାହିଁ ଆମ ଓଡ଼ିଶା ପାଇଁ, ଓଡ଼ିଆ ପିଲାମାନଙ୍କ ପାଇଁ, ସବୁ ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ କି ଯେଉଁମାନେ ରେଲୱେ ଗ୍ରୁପ୍ ଡି ଆଉ NTPC apply କରିଛ। ଦେଖନ୍ତୁ, ଯେଉଁମାନେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମଧ୍ୟ ରହିଛି, ଯାଇକି ଆପ୍କୁ ଡାଉନଲୋଡ୍ କରନ୍ତୁ, ଉପରେ ଲେଖା ହେଇଛି ପିଲାମାନେ। ତାପରେ ତୁମର ଯୋଉ ବି ପ୍ରୋଗ୍ରାମ୍ସ ରହିଛି, ଆଉ ଯଦି ତୁମର କିଛି ପ୍ରୋବ୍ଲେମ୍ ହେଉଛି, ଏନି କ୍ୱେରି ରିଗାର୍ଡିଂ ତୁମର ଡାଉନଲୋଡ୍ ରେ ହେଉଛି, ଏଠି ନମ୍ବର୍ସ ମଧ୍ୟ ଦିଆଯାଇଛି, 9090660256କୁ ଦୟାକରି କଲ୍ କରିନେବେ। ଡିଟେଲ୍ସରେ ମ୍ୟାମ୍ ତୁମମାନଙ୍କୁ, ଆମ ପିରାମିଡ୍ ଟିମ୍ର ତୁମମାନଙ୍କୁ ହେଲ୍ପ କରିବେ। ତାପରେ ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ସ ରହିଛି, as a vegetable preservative poly dash foam is used. ତ ଯୋଉଟା ଭେଜିଟେଟିଭ ଯୋଉଟା ପ୍ରିଜର୍ଭେସନ କରାଯାଏ, ଡ୍ୟାସ୍ ଫୋମ୍ ବ୍ୟବହାର କରାଯାଏ, କୋଉ ଫେଣକୁ ବ୍ୟବହାର କରାଯାଏ? ଉଥାନ। ତ ସମସ୍ତେ ଲେଖିକି ରଖନ୍ତୁ ଏ କ୍ୱେଶ୍ଚନ୍ସଟି, NTPC ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 10 ନମ୍ବର କ୍ୱେଶ୍ଚନ୍ସଟି, ଓରିଆଥାନ୍ସ, ଉରାଥାନ୍ସ ଆଉ ଉରେଥାନେସ୍। ତ ଦେଖନ୍ତୁ, ଏଇଟା ଡି ହବ ରାଇଟ୍ ଆନ୍ସର ପିଲାମାନେ, ଯୋଉଟାକ 10 ନମ୍ବର କ୍ୱେଶ୍ଚନ୍ସର ଡି ହବ ରାଇଟ୍ ଆନ୍ସର, ଯୋଉଟାକ 10 ନମ୍ବର କ୍ୱେଶ୍ଚନ୍ସ। ତ ସମସ୍ତେ ଦେଖି ନିଅନ୍ତୁ, ଉରାଥାନ୍ସ ହବ ରାଇଟ୍ ଆନ୍ସର 10 ନମ୍ବର। ତ ଯଦି ଆମେ 10 ନମ୍ବର କ୍ୱେଶ୍ଚନ୍ସ ଡିସ୍କସନ୍ କରିନେଲେ, 11 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ଆଲୟରୁ କ୍ୱେଶ୍ଚନ୍ସ ଆସିଛି। କୋଉଥିରେ ଆସିଛି? ଆଲୟରୁ କ୍ୱେଶ୍ଚନ୍ସ ଆସିବ, ନହେଲେ ନାହିଁ ତୁମମାନଙ୍କର ଯୋଉ ଏକ୍ଜାମ୍ସରେ କ୍ୱେଶ୍ଚନ୍ସ ଆସିବ, ତୁମର କୋଉ ଏଲିମେଣ୍ଟ ତା ଦେହରେ ମିଶିକି ଅଛି, ଯୋଉଟା ଏଠି ଆଲୟରେ ରହିଛି। କମ୍ପାଉଣ୍ଡରୁ କ୍ୱେଶ୍ଚନ୍ସ ଆସିବ ତୁମର ଗ୍ରୁପ୍ ଡିରେ। ବ୍ରାସ୍ is alloy, ସମସ୍ତେ ଜାଣିଛୁ ବ୍ରାସ୍ is ଗୋଟେ ଆଲୟ, ଯୋଉଟା ମିଶ୍ର ଧାତୁ କହୁଛେ। ମିଶ୍ର ଧାତୁ କହିଲେ ଗୋଟେ ବା ଦିଟା ତୁମର ୱାନ୍ ଅର୍ ମୋର୍ ମେଟାଲ୍ସ ତା ଦେହରେ ମିଶିକି ଥିଲେ ତାକୁ ଆମେ ଆଲୟ ବୋଲି କହିବା। ଯୋଉ ଆଲୟଟା ବ୍ରାସ୍ ବିଷୟରେ ପଚାରିଛି, ତା ଦେହରେ କୋଉ କୋଉ ଏଲିମେଣ୍ଟ ବା ସରି ମେଟାଲ୍ସ ତା ଦେହରେ ମିଶିକି ଥାଏ? କପର, ଜିଙ୍କ ଅଛି ଫାର୍ଷ୍ଟ ଅପସନ୍ସରେ, କପର, ନିକେଲ, ନିକେଲ ଆଇରନ୍, ତା ସହିତ କପର, ଜିଙ୍କ, ତାପରେ ନିକେଲ। ତ ଦେଖନ୍ତୁ, ଯଦି ତୁମେ ହଡ଼ଗଡ଼ ବି ଯାଉଛ, ତୁମର ପାଖାପାଖି 80% ତୁମର କପର ଥାଏ, ଯୋଉଠି 20% ଜିଙ୍କ ଥାଏ, ଯୋଉଟା ରାଇଟ୍ ଆନ୍ସର 1 ନମ୍ବର ଏ ହବ। ତ ମୋ ସହିତ ସମସ୍ତେ ଯିବେ ପିଲାମାନେ। ମୁଁ ଆଉଥରେ କହୁଛି, ଯୋଉଥିରେ ମୁଁ ତମକୁ ଆଲୟ ଯୋଉ ଟେବୁଲ୍ସ ଯୋଉଟା ଏକ୍ଜାମ୍ସରେ ଆସେ, ଏକ୍ଜାମ୍ସରେ ବାରମ୍ବାର ଡିସ୍କଭରି, ତା ସହିତ ଯୋଉ ଇନଷ୍ଟ୍ରୁମେଣ୍ଟ ପଚାରେ କିଏ ଡିସ୍କଭରି କରିଛନ୍ତି, ଏ ସବୁ ଯାକ ଡିସ୍କସନ୍ କରିବା ଏଇ କ୍ଲାସେସ୍ ମାଧ୍ୟମରେ। ତା ସହିତ ଏକ୍ସଟ୍ରା କ୍ୱେଶ୍ଚିନ୍ ଯୋଉଟା ଏକ୍ଜାମ ରିଲେଭେଣ୍ଟ, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ସ କରିନେଲେ, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଇନ୍ which kingdom, ଆଉ ଦୁଇଟା ତିନିଟା କ୍ୱେଶ୍ଚିନ୍ସ ଅଛି ମାତ୍ର ପିଲାମାନେ, ଯୋଉଥିରେ ତୁମମାନଙ୍କର ଆନ୍ସର ଦେବାଟା ନିତ୍ୟାନ୍ତ ଜରୁରୀ ପିଲାମାନେ। In which kingdom are archaea and nitrogen fixation ହେଉଛି, କୋଉ ଅର୍ଗାନିଜିମ୍ କ୍ଲାସିଫିକେସନ୍ସ ଅଛି? ତ ତମେ ଜାଣିଛ, ତୁମର ଯୋଉ ବ୍ୟାକ୍ଟେରିଆ, ରାଇଜୋବିୟମ ବ୍ୟାକ୍ଟେରିଆ ପିଲାମାନେ, ଯୋଉଟାକ ତୁମର ଦେଖାଯାଏ କୋଉଠି? ରାଇଜୋବିୟମ ବ୍ୟାକ୍ଟେରିଆ ତୁମର ଯୋଉ ନୁଡୁଲ୍ସ ଅଛି, ପଲସେସ୍ ଯୋଉଟା ଡାଲି ଜାତୀୟ ଗଛ, ତାରି ନୁଡୁଲ୍ସରେ ଦେଖାଯାଏ। ସିଏ ତୁମର ନାଇଟ୍ରୋଜେନ ଫିକ୍ସେସନ କରିପାରେ, ଯୋଉଟାକୁ ଓଡ଼ିଆରେ ଆମେ ଯବକ୍ଷାରଜନ ବିବନ୍ଧନ କହୁଛେ। ନାଇଟ୍ରୋଜେନକୁ ଡାଇରେକ୍ଟଲି ଆମେ ନେଇପାରିବା ନାହିଁ।
କାହାକୁ? ବଡି ଭିତରକୁ। ତାକୁ ସିଏ ଭାଙ୍ଗେ, ଭାଙ୍ଗିକି ତୁମର ନାଇଟ୍ରାଇଟ୍ ନାଇଟ୍ରେଟ୍ରେ କନଭର୍ଟ କରେ, ଯୋଉଟାକ ବଡି ପାଇଁ ଦରକାର, ଯାହାକୁ ଆମେ ଖାଇବା ଦ୍ୱାରା, ଯୋଉଟା ଡାଲି ଯୋଉଥିରେ ସଫିସିଏଣ୍ଟ ଆମାଉଣ୍ଟର ଆମର ପ୍ରୋଟିନ୍ ଥାଏ, ନାଇଟ୍ରୋଜେନ୍ ପାଇଁକି ଆମର ବଡିର ଗଠନ ହେଇଥାଏ ପିଲାମାନେ। ତ ସେଇଟା ତୁମର କୋଉ କିଙ୍ଗଡମ୍ ଅଣ୍ଡରରେ ଆସୁଛି ପଚାରୁଛି। ତ ଦେଖନ୍ତୁ, ପ୍ଲାଣ୍ଟାଇ ନୁହେଁ, ଆନିମାଲିଆ ନୁହେଁ, ଯୋଉଟା ତୁମର ମୋନେରା କିଙ୍ଗଡମ୍ ଅଣ୍ଡରରେ ଆସୁଛି, ଫଙ୍ଗସ୍ ନୁହେଁ ପିଲାମାନେ। ତ ମୋନେରା କିଙ୍ଗଡମ୍ରେ ତୁମର ବ୍ୟାକ୍ଟେରିଆ ହେରିକା ଆସନ୍ତି, ଯୋଉଟା କ୍ଲାସେସ୍ରେ ଡିସ୍କସନ୍ ମଧ୍ୟ କରିଛି। ଯୋଉମାନେ ମୋତେ ଦେଖୁଛନ୍ତି, ଆମ ପିଲା, ପିରାମିଡ୍ କ୍ଲାସେସ୍ର ପିଲା, ସେମାନେ ରାଇଟ୍ ଆନ୍ସର ନିହାତି କହୁଥିବେ ତ ମୋର ଆଶା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ସ ପରେ ଆମେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ସ ଅଛି, ଆଉ ଦୁଇଟା questions. The smallest groups of planetary pieces which are confined and revolving between Mars and Jupiter are called dash. ଦେଖନ୍ତୁ, ଜୋଗ୍ରାଫି କ୍ୱେଶ୍ଚିନ୍ସ ତୁମମାନଙ୍କୁ ଲାଗୁଥିବ, କିନ୍ତୁ ଏ କ୍ୱେଶ୍ଚିନ୍ସ ତୁମର ଫିଜିକ୍ସର କ୍ୱେଶ୍ଚିନ୍ସ ପିଲାମାନେ, ଯୋଉଟାକ ତୁମର ଯୋଉ ଆଷ୍ଟ୍ରୋଫିଜିକ୍ସ ତୁମେ କହିପାରିବ ଯୋଉ ସବଜେକ୍ଟ ପିଲାମାନେ। କିଛି ତୁମର ଅଛନ୍ତି ମାର୍ସ ତୁମେ ଜାଣିଛ, ଆଉ ତୁମର ଜୁପିଟର। ମାର୍ସ ଜୁପିଟର ଭିତରେ ତୁମର କିଛି ଦେଖାଯାଆନ୍ତି ସେଲେଷ୍ଟିଆଲ ବଡି, ତାର ନାଁଟି କ'ଣ ପଚାରିଛି। ତ ଯୋଉଟାକ ତୁମର ରିଭଲଭିଂ କରୁଥାନ୍ତି, ଆରି ଚାରିପଟେ ସେମାନେ ରିଭଲଭିଂ କରନ୍ତି, ଯାହାକୁ ଆଷ୍ଟରଏଡ୍ସ ବୋଲି ବି କହନ୍ତି। ତାକୁ କ'ଣ କହନ୍ତି ପିଲାମାନେ? ସମସ୍ତେ ମନେ ରଖିବେ, ଜୋଗ୍ରାଫି ସହିତ ତୁମର ଏ କ୍ୱେଶ୍ଚିନ୍ସଟି ଆଷ୍ଟ୍ରୋଫିଜିକ୍ସ, ଯୋଉଟା ରାଇଟ୍ ଆନ୍ସର ହବ ଆଷ୍ଟରଏଡ୍ସ। କିଏ ମୋତେ 12 ନମ୍ବର କ୍ୱେଶ୍ଚିନ୍ସର କହିବେ, ଏଠି ଯୋଉ ତିନୋଟି ଅପସନ୍ସ ଅଛି, ମେଟୋରସ୍ ଅଛି, କୋମେଟ୍ ଅଛି, ସେଲେଷ୍ଟିଆଲ ବଡିଜ୍ ଅଛି, ତ ଯୋଉଟାକ ତିନୋଟି ଅପସନ୍ସ ଭିତରୁ ତ ମୋତେ କିଏ କହିବେ, ଯୋଉ ତୁମର କହନ୍ତି ଫଲିଂ ଷ୍ଟାର ବା ତାକୁ କହନ୍ତି ତୁମର ସୁଟିଂ ଷ୍ଟାର କାହାକୁ କହନ୍ତି? 13 ନମ୍ବର କ୍ୱେଶ୍ଚିନ୍ସ। ଆମେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ ଯିବା ନେକ୍ସଟ। ଆଉ ଦୁଇଟି କ୍ୱେଶ୍ଚିନ୍ସ ଅଛି ଦେଇଛି, light waves projected on oil surface show seven colours ଦେଖାଯାଏ due to the phenomenon of dash. ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସ ଅପ୍ଟିକ୍ସରୁ କ୍ୱେଶ୍ଚିନ୍ସ ଆସିଥିବା କ୍ୱେଶ୍ଚିନ୍ସ, ଅପ୍ଟିକ୍ସର କ୍ୱେଶ୍ଚିନ୍ସ ପଚାରିଛି, କୋଉଟାକ ତୁମର ଯଦି ଲାଇଟ୍ଟା ଯାଇ ପଡ଼େ ତୁମର କୌଣସି ଅଏଲ୍ ସର୍ଫେସ୍ ଉପରେ, ସେ ସେଭେନ୍ କଲର୍ ଦେଖେଇଦେବ। ପୋଲାରାଇଜେସନ୍ ଅଛି, ରିଫ୍ରାକ୍ସନ୍ସ ଅଛି, ରିଫ୍ଲେକ୍ସନ୍ ଅଛି, ଇଣ୍ଟରଫରେନ୍ସ ଅଛି। ତ କ'ଣ ହେବ ରାଇଟ୍ ଆନ୍ସର? ଜଲ୍ଦି ଜଲ୍ଦି କୁହନ୍ତୁ। ଯୋଉଟା ରାଇଟ୍ ଆନ୍ସର ପିଲାମାନେ ହେବ, ଯୋଉଟାକ ହେବ ତୁମର ରିଫ୍ରାକ୍ସନ୍ସ, ଯୋଉଟାକୁ ଆମେ ପ୍ରତିସରଣ ବୋଲି କହୁଛେ ପିଲାମାନେ। ତ ଲାଇଟ୍ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମ ଗଲାବେଳକୁ ସେ ଟିକେ ବଙ୍କେଇକି ଯାଏ, ତାର ଯୋଉ ଲମ୍ବ ଅଛି ତା ଛାଡ଼ୁ ଟିକେ ଲମ୍ବେଇକି ଯାଏ, ଯାହାଦ୍ୱାରା ତାର ଯୋଉ ଲାଇଟ୍ କଲର୍ ଥାଏ ସିଏ ବିଚ୍ଛୁରିତ ହୁଏ। ଅବଶ୍ୟ ତୁମର ଡିସ୍ପର୍ସନରେ ପିଲାମାନେ, ଯେତେବେଳେ ଆମେ ପ୍ରିଜିମ୍ରେ ପାସ୍ କରିବା ତ ସେଭେନ୍ କଲର୍ ଆମକୁ ଭିଜିବୁଲ୍ ହେବ ହ୍ୱାଇଟ୍ ଲାଇଟ୍। ତ ଏଠି ତୁମର ରିଫ୍ରାକ୍ସନ୍ ହେବ, ଯାହାଦ୍ୱାରା ଭାଙ୍ଗି ଯାଉଛି, ବା ଆମେ କହିପାରିବା ତୁମର ଯୋଉ ଦେଖାଯାଏ ତୁମର ଇନ୍ଦ୍ରଧନୁ, ଯାହାକୁ ଆମେ ରେନବୋ କହୁଛେ ପିଲାମାନେ, ସେଠି ମଧ୍ୟ ତୁମର ରିଫ୍ରାକ୍ସନ୍ ଦ୍ୱାରା ତୁମର ଇନ୍ଦ୍ରଧନୁ ଦେଖାଯାଇଥାଏ। ରିଫ୍ଲେକ୍ସନ୍ ମଧ୍ୟ କେତେଟା ପ୍ରୋସେସ୍ ମିଶିକି ହୁଏ ପିଲାମାନେ, ଯୋଉଟା କ୍ଲାସେସ୍ରେ ଆମେ ଡିସ୍କସନ୍ କରିବା। ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, ଯୋଉଟା ଆଜିର କ୍ଲାସେସ୍ର ପିଲାମାନେ ମୋତେ ଲାଗୁଛି ତୁମମାନଙ୍କୁ ନିହାତି ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଦୟାକରି ଯଦି ତୁମମାନେ ଲାଇକ୍ଟେ କରିନ, ସେସନ୍କୁ ଲାଇକ୍ଟେ କରିକି ମୋତେ ମୋଟିଭେସନ୍ କରାନ୍ତୁ ଏବଂ ଯେଉଁମାନେ ରେଲୱେ ଗ୍ରୁପ୍ ଡି ଆଉ NTPC ପକେଇଛନ୍ତି, ତାଙ୍କୁ ଦୟାକରି ଇନଫର୍ମ କରିବା ପାଇଁ ସେୟାରଟେ କରିଦିଅନ୍ତୁ ଗ୍ରୁପ୍ ମାନଙ୍କରେ। ସମସ୍ତେ ଆସି ଜଏନ୍ କଲେ ମୋତେ ଖୁସି ଲାଗିବ, ଫ୍ୟାମିଲି ଆମର ବଡ଼ ହେବ। ଓଡ଼ିଶାରେ ଆମେ କ'ଣ କରିବା ନା, ଯେତେ ବି ପୋଷ୍ଟ ଅଛି ଓଡ଼ିଶା ପାଇଁକି, ସବୁ ଯାହା ପୋଷ୍ଟ ଆମମାନେ ହିଁ ଗ୍ରହଣ କରିନେବା ଗୋଟେ ଗୋଟେ ସିଟ୍। ଦେଖନ୍ତୁ ଯେ plant that has seeds but no flowers and fruits. ଯଦି ତାର ସିଡ୍ସ ଅଛି, ତାର ଫ୍ଲାୱାର ହୁଏନି କି ଫ୍ରୁଟ୍ସ ହୁଏନି, ତ କ'ଣ କୁହନ୍ତୁ? ବ୍ରାୟୋଫାଇଟିକ୍, ଜିମ୍ନୋସ୍ପର୍ମସ୍ ଅଛି, ମୋସେସ୍ ଅଛି, ଟେରିଡୋଫାଇଟ୍ ଅଛି। ତ ଯାହାର ରାଇଟ୍ ଆନ୍ସର ପିଲାମାନେ ଜିମ୍ନୋସ୍ପର୍ମ ହେବ, ଯୋଉଟା 15 ନମ୍ବର ବି ଅଛି, ଯିଏକି ସିଡ୍ ତ ହୁଏ ପିଲାମାନେ, ଯୋଉଟା ଅନକୋଟେଡ୍, କିନ୍ତୁ ତାଙ୍କର ଫ୍ଲାୱାର ହୁଏନି, ଫ୍ରୁଟ୍ସ ହୁଏନି। ତ 15 ନମ୍ବର ବି ହେବ ରାଇଟ୍ ଆନ୍ସର। ତ ଆଜିର କ୍ଲାସେସ୍ ଏଇଠି ଆମେ ଏଣ୍ଡ କରିବା ପିଲାମାନେ। Thank you for all of you ପିଲାମାନେ, ଲିସନିଂ କରିଥିବାରୁ, this classes ଏପର୍ଯ୍ୟନ୍ତ ଆସିଥିବାରୁ। ପିଲାମାନଙ୍କୁ ଯଦି ଏପର୍ଯ୍ୟନ୍ତ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। Thank you all of you ପିଲାମାନେ। ନେକ୍ସଟ କ୍ଲାସରେ ଡେ 2ରେ ଦେଖା ହେବ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ନେଇକି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲା।